Damayanti Nayak, lecturer in zoology, KVM Konark, Puri. ଆଜି ଆମର ସାଇରାମଙ୍କ ସଂସ୍ଥାନ ତରଫରୁ ଏବଂ ରେଡ଼କ୍ରସ୍ ତରଫରୁ ଗୋଟେ ରକ୍ତଦାନ ଶିବିର ଆମ କଲେଜରେ ଆୟୋଜନ କରାହେଇଛି, ଯେଉଁଟାକି ଗୋଟେ ବହୁତ ଭଲ କଥା। ରକ୍ତଦାନଠୁ ମହତଦାନ କିଛି ନାହିଁ। ଆମେ ଗୋଟିଏ ୟୁନିଟ୍ ବ୍ଲଡ଼ ଦେଲେ ସେଇ ଗୋଟେ ୟୁନିଟ୍ରୁ ବହୁତ ଲୋକଙ୍କର ଜୀବନ ବଞ୍ଚିପାରେ। ତ ଏଇଟା ଗୋଟେ ବହୁତ ହିଁ ମହାନ ସୁଯୋଗ ଆମ ସମସ୍ତଙ୍କ ପାଇଁ। ଆମ ସବୁ ଛାତ୍ରଛାତ୍ରୀମାନେ କି ଅନ୍ୟ ସମସ୍ତେ ଯେଉଁମାନେ ବି ଏଲିଜିବଲ୍ ବ୍ଲଡ଼ ଡୋନେଟ୍ କରିବା ପାଇଁ, ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ନିହାତି ଦରକାର। ଆଣ୍ଡ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ମୋର ସେଭେନ୍ଥ ନମ୍ବର ଥର ହେଇଗଲା ବ୍ଲଡ଼ ଡୋନେଟ୍ କରିବା। ଯେତେ ଥର ବି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ନିହାତି ଭାବରେ ବ୍ଲଡ଼ ଡୋନେଟ୍ କରିବି।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ସତ୍ୟସାଇ ସେବା ସମିତିର ମୁଁ ସେବା କନଭେନର ଅଛି। ବିଶେଷ କରି ଆଜି ଶ୍ରୀ ସତ୍ୟସାଇ ସେବା ସମିତି କୋଣାର୍କ ଏବଂ ୟୁଥ୍ ରେଡ଼କ୍ରସ୍ କୋଣାର୍କ ଭଗବତୀ ମହାବିଦ୍ୟାଳୟର ମିଳିତ ସହଯୋଗରେ, ବିଭିନ୍ନ ସଂଗଠନ ସହଯୋଗରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି କୋଣାର୍କ ଭଗବତୀ ମହାବିଦ୍ୟାଳୟ ଭିତରେ। ବିଶେଷ କରି ଆମର ଗୋଟିଏ ଲକ୍ଷ୍ୟ ଅଛି, ରକ୍ତଦାତାମାନଙ୍କୁ ସଚେତନତା ସୃଷ୍ଟି କରି ରକ୍ତ ପ୍ରଦାନ କରିବା ଏବଂ ଗରିବ ନିଷ୍ପେଷିତ ଲୋକମାନଙ୍କ କାର୍ଯ୍ୟକ୍ରମରେ ସେବା ଯୋଗାଇ ଦେବା। ଏହାର ଆଭିମୁଖ୍ୟ ନେଇ ଆଜି ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ ଆମେ କରିଛୁ। ନିଶ୍ଚିତ ଭାବରେ ଆମେ ଆଶା କରିଛୁ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ପ୍ରଦାନ କରିବେ ଏବଂ ଏହା ନିଶ୍ଚିତ ଭାବରେ ନିଷ୍ପେଷିତ ଲୋକମାନଙ୍କ ପାଇଁ ସେବା କାର୍ଯ୍ୟରେ ଲାଗିବ ବୋଲି ଆମେ ଦୃଢ଼ ଆଶା କରିଛୁ। ତତ୍ସହିତ ରକ୍ତଦାନ କରିବାର ଯେଉଁ ସଚେତନତା କରିବା ପାଇଁ ଆମେ ଏହାର ଗୋଟେ ସଚେତନତା କାର୍ଯ୍ୟକ୍ରମ।